ବିଧାନସଭା ବାହାରେ ଯେତେବେଳେ ପୁଣି ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ କହିବାକୁ ପଡ଼ିଲା, କହିଲେ ଏପର୍ଯ୍ୟନ୍ତ ତାଲିକା ପ୍ରସ୍ତୁତ ହେଇନି। ବିଧାନସଭାର 2 ମାସ ପରେ ସେ କହୁଛନ୍ତି ଯେ ତାଲିକା ପ୍ରସ୍ତୁତ ହେଇନି। ତ ବିଧାନସଭାରେ ସତ କହିଲେ କି ବିଧାନସଭା ବାହାରେ ସତ କହିଲେ, ତାର ବି ଏକ ପ୍ରଶ୍ନର ଉତ୍ତର ଆମକୁ ଆବଶ୍ୟକତା ଅଛି। ଆଜି ମୁଁ ଓଡ଼ିଶାର ଗରିବ ଲୋକଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ଆଜି ତିନି ଚାରୋଟି ପ୍ରଶ୍ନ ରାଜ୍ୟ ସରକାରଙ୍କୁ କରିବ। ରାଜ୍ୟ ସରକାର ଉତ୍ତର ଦେବାକୁ ପଡ଼ିବ ଏ କଥା, ନହେଲେ ଆଗାମୀ ଦିନରେ ଯୋଉ ସ୍ଥିତି ହବ, ସେ ସ୍ଥିତିକୁ ସମ୍ଭାଳିବା ପାଇଁ ବି ପ୍ରସ୍ତୁତ ରହନ୍ତୁ। ଓଡ଼ିଶାର ଗରିବ ଲୋକଙ୍କୁ ମୋଦି ପଠେଇଥିବା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ଦେବେ, କେବେ ତାଙ୍କୁ ଆଦେଶ ପତ୍ର ମିଳିବ, ତାର ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତୁ ରାଜ୍ୟ ସରକାର। କେବେ ସୁଦ୍ଧା ଘର ଦେବେ, ସେ ତାର ତାରିଖ ଘୋଷଣା କରନ୍ତୁ। ଦ୍ୱିତୀୟ ହଉଛି, ସମ୍ପୂର୍ଣ୍ଣ ରୂପେ ସେ ତାଲିକା ଯୋଉ ହବ, ସମ୍ପୂର୍ଣ୍ଣ ରୂପେ ସେ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ପୁରା ଉଚ୍ଛେଦ କରାଯିବ, ସେ କଥାର ଗ୍ୟାରେଣ୍ଟି ରାଜ୍ୟ ସରକାର କେବେ ସୁଦ୍ଧା ଦେବେ, ତାର ଘୋଷଣା ମଧ୍ୟ କରନ୍ତୁ। ତୃତୀୟ କଥା ହେଲା, ଯୋଉ ଯୋଗ୍ୟ ହିତାଧିକାରୀ, କେବଳ ଯୋଗ୍ୟ ହିତାଧିକାରୀଙ୍କୁ ନେଇକି ଯୋଉ ତାଲିକା ପ୍ରସ୍ତୁତ ହବ, ସେ ତାଲିକାକୁ କେବେ ସାର୍ବଜନୀନ କରିବେ, ସେ କଥାର ବି ଉତ୍ତର ରାଜ୍ୟ ସରକାର ରଖନ୍ତୁ। କିନ୍ତୁ ରାଜ୍ୟରେ ବାସ୍ତବ ଚିତ୍ର ଅଲଗା ଥିଲା। ତାକୁ ଅନୁଭବ କରିକି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର 9,59,500 ଘର ଓଡ଼ିଶା ପ୍ରଦେଶ ପାଇଁ ଆଲଟ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ କଥା ସେଇ ଜାଗାରେ ରହିଗଲା। ସାଙ୍କସନ ଲେଟର ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ରାଜ୍ୟ ସରକାର ତାଲିକା ନିଜର ଯୋଉ ପ୍ରସ୍ତୁତ କରିକି କାହାକୁ ଘର ଦିଆଯିବ, ଯୋଉ ଲାଷ୍ଟ ମାଇଲ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର, ସେ ଲାଷ୍ଟ ମାଇଲ ପ୍ରୋଗ୍ରାମକୁ ରାଜ୍ୟ ସରକାର କରିପାରିଲେ ନାହିଁ। ଆଜି ତାରିଖରେ ବି ଓଡ଼ିଶାରେ ପାଖାପାଖି 4 ଲକ୍ଷ, 4.5 ଲକ୍ଷ ଲୋକ ବାକି ଅଛନ୍ତି, ଯୋଉମାନଙ୍କ ଘର ଚାଳ ଘର, ଯୋଉମାନେ ବାସ୍ତବର ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘର ମିଳୁନାହିଁ ଏବଂ ତା ବଦଳରେ ଅଲଗା ଲୋକ ଘର ପାଇଲେ, ସେଭଳିଆ ଏକ ସ୍ଥିତି ହେଇଛି। ରାଜ୍ୟ ସରକାରକୁ ଯେତେବେଳେ ଆମେ ଘେରିଲୁ ବିଭିନ୍ନ ସମୟରେ, ପୁଣି ଥରେ ସର୍ଭେ କରିକି ପାଖାପାଖି 50,000 ଲୋକଙ୍କର ନାଁ କାଟିଲେ। 50,000 ଲୋକଙ୍କ ନାଁ କାଟିଲେ, ତଥାପି ବି ଆହୁରି ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁକରି ବାସ୍ତବରେ ଯୋଉଭଳି ଭାବରେ 80 ମସିହାରେ ଯେତେବେଳେ ରାଜ୍ୟ ସରକାର ପୁଣି ଆଉଥରେ ତାକୁ ବିଭିନ୍ନ ପ୍ରକାର ସର୍ଭେ ପ୍ରକ୍ରିୟା ଆରମ୍ଭ କଲେ, ପୂର୍ବରୁ 2019 ପୂର୍ବରୁ ଯୋଉ ଭୁଲ କରିଥିଲେ, ସେଇ ଭୁଲ ସେତେବେଳେ ବି କଲେ। ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ସର୍ଭେ ହେଲା। ଯୋଉ ଅଧିକାରୀମାନେ ଗଲେ, ସେମାନେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସରପଞ୍ଚ ମାନଙ୍କୁ ଧରିକି ସେଠି କାହାର ଘର ଅଛି, କାହାର ଘର ନ ଅଛି, ଅଲଗା ରାଜନୈତିକ ଦଳର ଲୋକ ହେଇଥିଲେ କି ତାଙ୍କୁ ଭୋଟ ନ ଦେଇଥିଲେ ତାକୁ ଘର ଦିଆଯିବ ନାହିଁ, ତା ଘର କାଟି ଦିଆଯିବ, ଏଇଭଳି ଏକ ଯୋଜନାରେ ଚାଲିଲା। ଆଜି ତାରିଖରେ ମୁଁ ଏକଥା ସ୍ପଷ୍ଟ ଭାବରେ ଆଉଥରେ କହିବାକୁ ଚାହେଁ, ଆଗରୁ ବି ଏକଥା ମୁଁ କହିଛି, ରାଜ୍ୟ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ କିଛି ତାଲିକା ନାହିଁ ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ। କେତେ ଯୋଗ୍ୟ ଲୋକ ଅଛନ୍ତି, କେତେ ଅଯୋଗ୍ୟ ଲୋକ ଅଛନ୍ତି ଏ ଯୋଉ ବାକିଆ ତାଲିକା ଭିତରେ, ସେ କଥାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ସଚିବ ଯାଇକି ଆଲୋଚନା କରିଥିଲେ କେନ୍ଦ୍ର ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀଙ୍କ ସହିତ, ସେଠି ଓଡ଼ିଶାର ନେତା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଠି ଉପସ୍ଥିତ ଥିଲେ। ରାଜ୍ୟ ସରକାର ସେଠି କେତେ ସଂଖ୍ୟାର ଘର ଦରକାର ପଚାରିଲା ବେଳକୁ, ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମନ୍ତ୍ରୀ ପଚାରିଲେ, କେନ୍ଦ୍ର ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ ଏବଂ ତାଙ୍କ ସଚିବ, ରାଜ୍ୟ ସରକାର କହିଲେ 6, 6.5 ଲକ୍ଷ ଘର ହେଲେ ହେଇଯିବ ବୋଲି। 2019 ମସିହାରେ ଯେତେବେଳେ ତାଲିକା ତିଆରି ହେଲା ପ୍ରାରମ୍ଭିକ ଭାବରେ, ସେତେବେଳେ ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ପୋର୍ଟାଲରେ ଅପଲୋଡ କରିବା ପାଇଁ ୱିଣ୍ଡୋ ଖୋଲା ହେଲେ ବି, କେନ୍ଦ୍ର ସରକାର ଖୋଲିଲେ ବି ରାଜ୍ୟ ସରକାର ଅପଲୋଡ କଲେ ନାହିଁ। ନଭେମ୍ବର ମାସରେ ଆମେ ତାଙ୍କୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲୁ ଯେ ଆପଣ ଯୋଉ ତାଲିକା କରୁଛନ୍ତି, ସେ ତାଲିକା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେ ତାଲିକାକୁ ସଠିକ ତାଲିକାରେ ପରିଣତ କରନ୍ତୁ, ନହେଲେ ଆପଣଙ୍କୁ ବିରୋଧ କରାଯିବ, ସେ କଥା କୁହାଯାଇଥିଲା। ରାଜ୍ୟ ସରକାର 2020 ମସିହା ଫେବୃଆରୀରେ ଅଭିଯୋଗ ପତ୍ର।
ଅଛି, ଯୋଉ ସାଙ୍କସନ ଅଛି ଘର ତିଆରି କରିବା ପାଇଁ, ତାକୁ ପୂରଣ କରିପାରୁନାହିଁ। ତେଣୁକରି ପ୍ରୋଆକ୍ଟିଭଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରାଯାଉ। କେନ୍ଦ୍ର ସରକାର ତାଗିଦା କରିଥିଲେ ଯେ ନଭେମ୍ବର ସୁଦ୍ଧା ଯଦି ତମେ ଲୋକଙ୍କୁ ଘର ନ ଦଉଛ, ତା ଦେହରେ ଗୋଟେ ପେନାଲ୍ଟି, ରାଜ୍ୟ ସରକାରଙ୍କୁ ପେନାଲ୍ଟି ଦେବାକୁ ପଡିବ। ସେଥିପାଇଁ ବି ରାଜ୍ୟ ସରକାରଙ୍କୁ ଧମକ ଦିଆଯାଇଥିଲା। ତଥାପି ବି ରାଜ୍ୟ ସରକାରଙ୍କର ଚେତା ଫେରିଲା ନାହିଁ। କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଏକଥା କୁହାଯାଇଥିଲା ଯେ ଜୁନ ମାସ, 2023 ମସିହା ଜୁନ ମାସ ପୂର୍ବରୁ ଲୋକଙ୍କୁ ଘରର ଆଦେଶ ପତ୍ର ଦେବା ପାଇଁ ଯୋଉ ବ୍ୟବସ୍ଥା ତାକୁ କରାଯାଉ, କାହିଁକିନା ଜୁନ ମାସ ପରେ ଘର ତିଆରି କରିବାକୁ ଅସୁବିଧା ହବ। ଜୁନ ମାସ ପୂର୍ବରୁ, ଜୁନ ମାସ ସୁଦ୍ଧା ଏ କଥା ଶେଷ କରାଯାଉ। ମେ ମାସ ଆଜି ସରିବାକୁ ବସିଛି, ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଚେତା ଫେରିନି କି ରାଜ୍ୟ ସରକାରଙ୍କର ଚିନ୍ତା ବି ନାହିଁ। ନା ଚେତା ଅଛି, ନା ଚିନ୍ତା ଅଛି। ତେଣୁକରି ଏ ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସହାୟତା ପାଖାପାଖି 34,063 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବାବଦରେ ଦେଇସାରିଛନ୍ତି, ସେଭଳି ଏକ ସମୟରେ ଓଡ଼ିଶା ପ୍ରଦେଶର ଗରିବ ଲୋକ ବାକି ରହିଛନ୍ତି, ଘର ପାଉନାହାନ୍ତି, ଘର ପାଇଁ ଆଦେଶ ପତ୍ର ପାଇଁ ଅପେକ୍ଷା କରି କରି ରହିଛନ୍ତି। ଆଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଆଉ ଯୋଉ କିଛି ଲୋକ ବାକି ରହିଯାଇଛନ୍ତି, କିଛି ଲୋକ ବାକି ରହିବାର କାରଣ ହଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ଯୋଉ ତାଲିକା ତିଆରି କରିଥିଲେ, ସେ ତାଲିକାର ତ୍ରୁଟି କାରଣରୁ, ତାଲିକାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତିଆରି କରିଥିବା କାରଣରୁ, ତାଲିକାକୁ ଭ୍ରଷ୍ଟାଚାର ଲିଙ୍କ ଥିବା କାରଣରୁ ବିଭିନ୍ନ ଜାଗାରେ ତାଙ୍କ ଦଳର ନେତା ଏବଂ ନିର୍ବାଚିତ ପ୍ରତିନିଧିମାନେ ପଇସା ନେଇକି ବିଭିନ୍ନ ଲୋକଙ୍କ ନାଁ ସେଥିରେ ଯୋଡ଼ିଥିବା କାରଣରୁ ଆଜି ସେ ତାଲିକା ଯେତିକି ନାଁ ଅଛି ତା ବାଦେ ବି ଲୋକ ଆହୁରି ବଳି ପଡ଼ିଛନ୍ତି। ପାଖାପାଖି 3.5 ଲକ୍ଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ତାରିଖରେ ହୁଏତ ଓଡ଼ିଶା ପ୍ରଦେଶ ସାରା ଥିବେ, ଯୋଉମାନେ କି ଅପେକ୍ଷା କରିଛନ୍ତି, ତାଙ୍କର ତାଲିକାରେ ବି ନାଁ ନାହିଁ, ସେଭଳିଆ ଅବସ୍ଥାରେ ଅଛନ୍ତି। ଅତ୍ୟନ୍ତ ଦୟନୀୟ ଭାବରେ ଗରିବ ଲୋକ, ତାଲିକାରେ କିନ୍ତୁ ନାଁ ନାହିଁ, ସେଭଳିଆ ସ୍ଥିତିରେ ଅଛନ୍ତି। ସେ ନାଁ ଗୁଡ଼ିକୁ କେବେ ରାଜ୍ୟ ସରକାର ଯୋଡ଼ିବେ, ସେ ବାବଦରେ ଏକ ସ୍ପଷ୍ଟତା ବି ରାଜ୍ୟ ସରକାରଙ୍କଠୁ ଭାରତୀୟ ଜନତା ପାର୍ଟି ଆଶା କରୁଛି। ରାଜ୍ୟ ସରକାର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଚଞ୍ଚକତା ତ ବହୁତ କଥା ବହୁତ କରିଛନ୍ତି। ମିଛ କହିକି ଗ୍ରାମ ସଭାରେ, ମିଛରେ ଗ୍ରାମ ସଭାରେ ପାସ୍ ହେଇଗଲା ବୋଲି ତାଲିକା ମଝିରେ ଘୋଷଣା କରିଦେଲେ। 26 ତାରିଖର ଗ୍ରାମ ସଭାର ଏଜେଣ୍ଡାରେ ନଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୌଣସି ଜାଗାରେ ଚର୍ଚ୍ଚା ଆଲୋଚନା ହେଲାନି ଜାନୁଆରୀ 26 ତାରିଖ ଦିନ। ଦ୍ୱିତୀୟ ଗ୍ରାମ ସଭା ଥିଲା ଜାନୁଆରୀ 30 ତାରିଖ ଦିନ। ଜାନୁଆରୀ 30 ତାରିଖ ଦିନ ଯେହେତୁ ତାଙ୍କ ଦଳର ମନ୍ତ୍ରୀ, ତାଙ୍କ ସରକାରର ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଇଥିଲା, ସେତେବେଳେ ରାଜ୍ୟ ଶୋକ ପାଳନ କରୁଛନ୍ତି। ତେଣୁକରି ଜାନୁଆରୀ 30 ଦିନ ଯୋଉ ଗ୍ରାମ ସଭା ହବା କଥା, ସେଠି କାଁ ଭାଁ ଓଡ଼ିଶା ପ୍ରଦେଶରେ ହୁଏତ ହଜାରେଟି ଜାଗାରେ, ହଜାରେଟି ପଞ୍ଚାୟତରେ ଗ୍ରାମ ସଭା ହେଇଥିବ କି ନାହିଁ ସନ୍ଦେହ ଅଛି। ଗ୍ରାମ ସଭା କୌଣସି ଜାଗାରେ ହେଲା ନାହିଁ। କିନ୍ତୁ ବିନା ଗ୍ରାମ ସଭାରେ ରିଜଲ୍ୟୁସନ ଲେଖି ବିଭିନ୍ନ ବ୍ଲକର ଅଧିକାରୀମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଛିଲା ତାରିଖ ସବୁ ପକେଇକି ସେଥିରେ ଗ୍ରାମ ସଭା ରିଜଲ୍ୟୁସନରେ ଲେଖିଦେଲେ ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ଆମେ ଠିକ କରିଦେଲୁ, ମାନେ ଆପ୍ରୁଭ କରିଦେଲୁ ଗ୍ରାମ ସଭାରେ। ପିଏଚଡି କରିଛନ୍ତି। ତେଣୁକରି ମୋ କହିବା କଥା, ଯୋଉ ଚାରୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପଚାରିଛୁ, ତାକୁ ସବୁ ପ୍ରହେଳିକା ବନ୍ଦ କରିକି, ସବୁ ଭ୍ରମକୁ ବନ୍ଦ କରିକି ଥରେ କୋଉଠି ନା କୋଉଠି ତାର ଉତ୍ତର ଆପଣ ରଖନ୍ତୁ। ନହେଲେ ପୁଣି ଥରେ ଯୋଉଭଳି ଭାବରେ 2022 ମସିହାରେ, 21 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲା, ପୁଣି ଆଉଥରେ ଆମେ ବାଧ୍ୟ ହବୁ ସେଇ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାହିଁ ଓଡ଼ିଶା ପ୍ରଦେଶର ଗରିବ ଲୋକର ନ୍ୟାଯ୍ୟ ଦାବି, ତାର ସ୍ୱାର୍ଥ ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅଭିଲିପ୍ସା ଅଛି, ପ୍ରଧାନମନ୍ତ୍ରୀଙ୍କର ଯୋଉ ଇଚ୍ଛା ଅଛି ଯେ ଓଡ଼ିଶା ପ୍ରଦେଶର ଗରିବରୁ ଗରିବ ଲୋକଙ୍କ ମୁଣ୍ଡରେ ଛାତ ଘର ହଉ, ସେ ଅଭିଯାନକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି। ଏବଂ ଯଦି ଆପଣ ନିଜର ଅକ୍ଷମତା କାରଣରୁ, ନିଜର ଅଯୋଗ୍ୟତା କାରଣରୁ, ନିଜର ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଘର ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଖୁବ ଶୀଘ୍ର ଏ କଥାକୁ ରାଜରାସ୍ତାକୁ ନେଇକି ଯିବ। ତାର ପରିଣାମକୁ ସମ୍ଭାଳିବା ପାଇଁ ଆପଣମାନେ ବି ପ୍ରସ୍ତୁତ ରୁହନ୍ତୁ। ମୁଁ ଏତିକି ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କହିବାକୁ ଚାହୁଁଛି। ବିଭିନ୍ନ ପର୍ଯ୍ୟାୟରେ ଯୋଉ କଥାକୁ ଆମେ ରାଜ୍ୟ ସରକାରଙ୍କୁ ସମୟ ଦେଇଥିଲୁ, ରାଜ୍ୟ ସରକାର ବି ସେତେବେଳେ ବିଧାନସଭାରେ ଯୋଉ ଉତ୍ତର ଦେଇଥିଲେ ଯେ ଆମେ ତାଲିକା ପ୍ରସ୍ତୁତ କରିସାରିଛୁ, ତାଲିକାକୁ ଆମେ ସେତେବେଳେ କହିଲୁ ଯେ ସାର୍ବଜନୀନ କରନ୍ତୁ ତାଲିକାକୁ, ଆଉ ତାପରେ ଆଉ ବିଧାନସଭା ପରେ ସେ କଥା ସାର୍ବଜନୀନ ହେଲା ନାହିଁ। ଆଜି ତାରିଖରେ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ତାଲିକା ପ୍ରସ୍ତୁତ ହେଇନାହିଁ, ତେଣୁକରି ସେ ଆଉ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଏ କଥାକୁ ଠେଲିଦେଲେ। 9,59,000 ଘରର ଯୋଉ ସାଙ୍କସନ ଲେଟର ଆସିକି ଅଛି, ତାକୁ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେଲେ ଯେ ତାଲିକା ହେଇନାହିଁ। ତେଣୁକରି ଆଜି ଆମେ ଯୋଉ କଥା ରାଜ୍ୟ ସରକାରଙ୍କୁ ଯୋଉ ଦୁଇ ତିନୋଟି ପ୍ରଶ୍ନ କରିଛୁ, ରାଜ୍ୟ ସରକାର ସେ ବାବଦରେ ଉତ୍ତର କଣ ଦେବେ ଭଗବାନଙ୍କୁ ଜଣା। କିନ୍ତୁ ଯଦି ତୁରନ୍ତ ଘରର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ଆରମ୍ଭ ନ କରିବେ, ସଠିକ ତାଲିକା ଅପଲୋଡ ନ କରିବେ, ତେବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ କଥାକୁ ନେଇକି ଯୋଉଭଳି ଭାବରେ ଗତଥର ଆମେ ବ୍ଲକ ମାନଙ୍କୁ ଘେରାଉ କରିଥିଲୁ, ଏଥର ଆହୁରି ତୀବ୍ରତର ଭାବରେ ବ୍ଲକ ଘେରାଉ କେବଳ ନୁହଁ, ଆହୁରି ଅନେକ ଗୁଡ଼ିଏ ଆନ୍ଦୋଳନ ପର୍ଯ୍ୟାୟକୁ କେବଳ ଘର ପାଇଁ ଭାରତୀୟ ଜନତା ପାର୍ଟି ଓହ୍ଲାଇବାକୁ ଯିବ।